ଗାଇସ୍, ନ୍ୟୁ ବ୍ଲଗକୁ ସ୍ୱାଗତ ସମସ୍ତଙ୍କୁ। ତ ଆଜିକାର ବ୍ଲଗଟି ଷ୍ଟାର୍ଟ ମାରିଛି ସକାଳୁ ସକାଳୁ, ଠିକ୍ 8ଟା ବେଳେ। ତ ଆଜି 8ଟା ବେଳେ ଦେଖିପାରୁଥିବେ, ଆମର ପଛ ସାଇଡ଼୍ର ବର୍ତ୍ତମାନ ପୁରା ଇଟା ପୁରା କାଣ୍ଡି ହେଇଛି, ଏପଟ ସାଇଡ଼୍ର ପୁରା ମସଲା ପୁରା ରେଡ଼ି। ତ ଏବେ ଆମର କାମ କରିବା। ତ କ'ଣ କାମ ହେବ ଆଜି? ଆମର ବର୍ତ୍ତମାନ ଜୁଡ଼େଇ ହେବ। ତ ଜଣେ ମିସ୍ତ୍ରୀ ଭାଇ ଆମର ବସିକି ବର୍ତ୍ତମାନ ରିଙ୍ଗ ମୁଡ଼ାମୁଡ଼ିର ପୁରା ବ୍ୟସ୍ତ, ପୁରା ଲାଗି ପଡ଼ିଛି ଜୋରଦାର, କାହିଁକି ନା ଆଜି ଯେତେ ଶୀଘ୍ର କାମ ସରିବ ସେତେ ଶୀଘ୍ର ଆଜି ଛୁଟି। ତ ଏଇଠି ବ୍ଲଗ୍ଟି ଷ୍ଟାର୍ଟ ମାରୁଛି, ତ ଚାଲନ୍ତୁ। ତ ବର୍ତ୍ତମାନ ଗାଇସ୍ ଦେଖନ୍ତୁ, ଆମର ମସଲା ଗୋଳାଣିଆ ସରିଛି। ଆମର ବାବା ଭାଇ ବର୍ତ୍ତମାନ ଛିଡ଼ା ହେଇକି ବର୍ତ୍ତମାନ ଦେଖୁଛି କ'ଣ କ'ଣ କାମ ହେବ ନା କ'ଣ। ବାବା ଭାଇ, ଆବାଜ ଆସୁନି ବାବା ଭାଇର, ଖାଲି ତଣ୍ଟି ପାଖରେ ଏସିଡ଼୍ ଭଳିଆ ହେଇଛି ଗୋଟେ, ତ କିଛି ଆବାଜ ଆସୁନି ବାବା ଭାଇର। ତା ଟିକେ ପାଖକୁ ଯିବା, ଟିକେ ଯାଇକି ବୁଝିବା ତାର କ'ଣ ହେଇଛି ଆଜିକାର। କ'ଣ ହେଇଛି?
ଥଣ୍ଡା।
ଥଣ୍ଡା ହେଇଛି ନା? ତ ଥଣ୍ଡାରେ ବର୍ତ୍ତମାନ କାମ, କାଲି ରାତିରେ ବର୍ଷା ହେଇଛି, ଆଉ ସେଥିପାଇଁ ବର୍ତ୍ତମାନ ଥଣ୍ଡାରେ ବର୍ତ୍ତମାନ କାମ କରୁଛି ବା ଭାଇ। ତ ଏପଟେ ବର୍ତ୍ତମାନ ମସଲା ପୁରା ଓକେ, ପୁରା ରେଡ଼ି। ତ ଏଠି ବଡ଼ ଭାଇ ଆମର ବସିକି ବର୍ତ୍ତମାନ ରିଙ୍ଗ ମୁଡ଼ାମୁଡ଼ି କରୁଛି, ଆଉ ଜଣେ ଭାଇ ବର୍ତ୍ତମାନ ଛିଡ଼ା ହେଇକି ଖାଲି ମୁହଁ ଦର୍ଶନ କରୁଛି ସେ ହେଲା। ତ ବଡ଼ ଭାଇ ବସିକି ବର୍ତ୍ତମାନ ରିଙ୍ଗ ମୁଡ଼ୁଛି। କେତେ ପିସ୍ ଭାଇ ବର୍ତ୍ତମାନ ରିଙ୍ଗ ମୁଡ଼ି ସାରିଲନି?
ଭାଇ, କେତେ ମୋଡ଼ିବି, ନର୍ମାଲ ମିସ୍ତ୍ରୀଟା ଆଉ।
ତ ବର୍ତ୍ତମାନ ଦେଖନ୍ତୁ, ପୁରା ଭାଇ ବର୍ତ୍ତମାନ ରିଙ୍ଗ ବର୍ତ୍ତମାନ 10-15ଟା ମୁଡ଼ି ସାରିଲାନି। ତ ବର୍ତ୍ତମାନ ସେ ରିଙ୍ଗ ମୁଡ଼ୁ, ଆମର ବର୍ତ୍ତମାନ ଏପଟରେ ଯାଇକି, ତ ଏପଟେ ବର୍ତ୍ତମାନ ଆଉ ଏତିକି ଅଛି, ଆଉ ଏତିକି ରିଙ୍ଗ ମୁଡ଼ିଲା ପରେ ସେ ସେପଟରେ ଯାଇକି କାମ କରିବ। ପୁରା ଆମର କାମଟା ଦେଖନ୍ତୁ, ପୁରା କାମ କେମିତିକା ଆମର ଜୋରଦାରିଆ ପୁରା କାମ ଚାଲିଛି, ପୁରା ଜୋରସୋର। ତ ପୁରା ଏମିତିକା ପୁରା କାମ ହେବ। ତ ବର୍ତ୍ତମାନ ଆମର ସେପଟ ସାଇଡ଼୍ରେ ଆମର ଜୁଡ଼େଇ ହେବ। ତ ଚାଲନ୍ତୁ ଦେଖିନେବା କେଇଠୁ କେତେ ବାଟ ବର୍ତ୍ତମାନ ଜୁଡ଼େଇ ହେବ ଆଜିକା। ଠିକ୍ ଅଛି। ତ ଆଜି ଆମର ବର୍ତ୍ତମାନ ଜୁଡ଼େଇ ହେବ, ଆମର ଏଇଠୁ ଏଇ ଜାଗାଠୁ ଆମର ଜୁଡ଼େଇ ବର୍ତ୍ତମାନ ସେଇ ଜାଗା ଯା ବର୍ତ୍ତମାନ ଜୁଡ଼େଇ ହେବ। ତ ଆଗକୁ ଲାଗି ରୁହନ୍ତୁ, କେମିତିକା କାମ ହେଉଛି ଆମର ବର୍ତ୍ତମାନ ଚାଲନ୍ତୁ ଦେଖିବା, ଆଉ ବେଶୀ ଡେରି କରିବାନି। ଠିକ୍ ଅଛି। ତ ଏବେ ଗାଇସ୍ ମୁଁ ମୋର ଯନ୍ତ୍ର ସବୁ କାଢ଼ି ଆଣିବି, କାଢ଼ି ଆଣିଲା ପରେ ଆମର ବର୍ତ୍ତମାନ କାମରେ ଲାଗିବା। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ମୋର ବର୍ତ୍ତମାନ କରଣୀ କାଢ଼ିବା, ଉଲନ କାଢ଼ିବା, ତାପରେ ଆମର କାମରେ ବର୍ତ୍ତମାନ ଲାଗିଯିବା। ତ ମୋ ପଛ ସାଇଡ଼୍ରେ ଦେଖନ୍ତୁ, ପୁରା ଏଇଟା ପୁରା ଆଜି ପୁରା ଜୁଡ଼େଇ ପୁରା ହେବ, ପୁରା ଧାସିକି ଜୁଡ଼େଇ ହେବ। କେତେ ବାଟ ଯା ଜୁଡ଼େଇ ହେବ ପୁରା ଆଜି ପୁରା ଦେଖେଇବି ଆପଣମାନଙ୍କୁ, ପୁରା ଦେଖିବେ, ଶିଖିବେ, ଜାଣିବେ। ଠିକ୍ ଅଛି। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଯାଇକି କାମରେ ଲାଗିବା। ଠିକ୍ ଅଛି। ତ ବର୍ତ୍ତମାନ ଗାଇସ୍ ଆସିକି ବର୍ତ୍ତମାନ ଦେଖନ୍ତୁ, ପୁରା ଭାଡ଼ା ଉପରେ ଆସିକି ବର୍ତ୍ତମାନ ଠିଆ ହେଇଛି। ତ ଏବେ ବର୍ତ୍ତମାନ ଆମର ଏଇଠୁରୁ ଆମର ଏଇଟା ବର୍ତ୍ତମାନ ଜୁଡ଼େଇ ହେବ। ତ ବର୍ତ୍ତମାନ ଜୁଡ଼େଇ ବର୍ତ୍ତମାନ ଲାଷ୍ଟ ପର୍ଯ୍ୟନ୍ତ ଆମର ଯିବ, ଲାଷ୍ଟ ପର୍ଯ୍ୟନ୍ତ ଜୁଡ଼େଇ। ତ ଆମର ଯାଉଛି ବସ୍, ରାସ୍ତାରେ ବର୍ତ୍ତମାନ ବସ୍ ଯାଉଛି। ତ ବର୍ତ୍ତମାନ ଏଇଟା ଆମର ଆଜି ବର୍ତ୍ତମାନ ଜୁଡ଼େଇ ହେବ। ତ ବର୍ତ୍ତମାନ କରଣୀ ଉଲନ ପୁରା ସବୁ ନେଇ ପଳେଇ ଆସିଛି। ତ ଏବେ ଆମର କାମ ହେବ। ତ କାମ ପାଇଁ ବର୍ତ୍ତମାନ ଆମର ବାଭାଇ ବର୍ତ୍ତମାନ ମସଲା ବର୍ତ୍ତମାନ ଘାଣ୍ଟିକି ବର୍ତ୍ତମାନ ମସଲା ଆଣିବ। ମସଲା ଆଣି ସାରିଲା ପରେ ଆମର କାମ ହେବ। ଠିକ୍ ଅଛି। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, କାମରେ ଲାଗିଯିବା। ତ ବର୍ତ୍ତମାନ ବାଭାଇ ମସଲା ଟିକେ ଆଣିକି ଦିଅ। ବାଭାଇ ବର୍ତ୍ତମାନ ମସଲା ନେଇ ଚାଲି ଆସିଲା। ବର୍ତ୍ତମାନ ମସଲା ଏଠି ବସିବ, ତାପରେ ଆମର ମସଲା କାମ ହେବ। ତ ସେପଟେ ଆମର ଘୋଳା ପାଣି ହେଉଛି। ତ ଆଗ ଆମର କାନ୍ଥ ପାଇଁ ଆମର ଘୋଳା ମାନେ ମାରା ହେବ ଏଟାର ସାଇଡ଼୍ କାନ୍ଥ ପାଇଁ, ତାପରେ 5 ଇଞ୍ଚ ଆମର ଜୁଡ଼େଇ ହେବ। ତ ଏପଟ ସାଇଡ଼୍ରେ ଏପଟ ସାଇଡ଼୍ ଆମର ଜୁଡ଼େଇ। ବର୍ତ୍ତମାନ ଏଗୁଡ଼ା ସବୁ ଆମର ମାଠିଣି ଦିଆହେବ, କଲର୍ ମାଠିଣି। ତ କାମ ହେବ। ତ ଚାଲୁ, ବର୍ତ୍ତମାନ ଘୋଳା ପାଣି ହେଉଛି। ଠିକ୍ ଅଛି। ତ କାମରେ ଲାଗିଯିବ ଆଗ। ତ ଗାଇସ୍ ଏବେ ବର୍ତ୍ତମାନ ମସଲା ନେଇଛୁ କରିଣୀରେ। ତ ଏବେ ବର୍ତ୍ତମାନ ଆଗ ମାରିଦେବା ବାଣୀ ମୁହଁ ଗୁଡ଼ା ଆଗ ମାରିଦେଇକି, ତାପରେ ମନ୍ଦ ଲଗେଇକି ତାପରେ ଜୁଡ଼ି ହେବ। ଠିକ୍ ଅଛି। ତ ଚାଲନ୍ତୁ ଦେଖନ୍ତୁ କେମିତିକା କାମଟା ହେଉଛି, କେତେ ସ୍ପିଡ଼ରେ କାମ ହେଉଛି ଆଜି। ପୁରା ସାଇଜ୍ ଭାବରେ ପୁରା କାମ ହେବ ଆଜି ପୁରା।
ମଣ୍ଡଟା ଠିକ୍ ଅଛି, ଧରତା ଧରତା। ତ ଏବେ ଆମର ମଣ୍ଡ ବର୍ତ୍ତମାନ ଲାଗିଗଲା। ଏବେ ଟିକେ ଉଲନ ମାରିଦେବା। ଉଲନ ମାରିକି ତାପରେ ଇଟା ଗୁଡ଼ାକୁ ସାଇଜ୍ କରିଦେବା, ଠିକ୍ ଅଛି। ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆମର ହେଇଛି, ଆମର ସେପଟ ସାଇଡ଼୍ଟା ଆମର ଫାଙ୍କା ଥିଲା, ତାପରେ ଏଇଟା ଯୋଡ଼ି କରିନି। ତାପରେ ଏଇଟା ଆମର ପଛ ସାଇଡ଼୍ଟା, ଏଇଟା ବର୍ତ୍ତମାନ ଯୋଡ଼ି ହେଲା। ତ ଆଉ ସେପଟକୁ ଫାଙ୍କା ଅଛି। ତ ବର୍ତ୍ତମାନ ଏଇ ଦୁଇଟା ବର୍ତ୍ତମାନ ଆମର ମୁଁ ବର୍ତ୍ତମାନ ଯୋଡ଼େଇ ସାରିଦେଇଛି। ତ ବର୍ତ୍ତମାନ ଟାଇମ୍ ହେଇଗଲାନି, 9ଟା ହେଇଗଲାନି, 9:30 ହେଇଗଲାନି। ବର୍ତ୍ତମାନ ଖାଇତେ ଯିବା। ତ ଖାଇସାରିଲା ପରେ ତାପରେ ଆଗକୁ ଆହୁରି ଅଛି, ଏପଟକୁ କାମ ଅଛି, ତ ଆପଣମାନଙ୍କ ସହିତ ସେୟାର କରିବି। ତ ବର୍ତ୍ତମାନ ପାଇଁ ଆମର ଖାଇତେ ଯିବା। ତ ବର୍ତ୍ତମାନ ଓହ୍ଲେଇ ପଡ଼ିଲେ। ତ ଦେଖନ୍ତୁ, ପୁରା କାମଟା ହେଇଛି ଆମର, ଦୁଇଟା ଫାଣ୍ଡି ବର୍ତ୍ତମାନ ଯୋଡ଼େଇ ସରିଯାଇଛି। ତ ଏବେ ଖାଇତେ ଯିବା। ତ ଆମର ମିସ୍ତ୍ରୀ ଭାଇ ସେପଟେ ଆମର ରିଙ୍ଗ କେତେ ବାଟ କିସ ମୁଡ଼ା ମୁଡ଼ି କଲା, ଥରେ ଦେଖିନେବା। ଦେଖିନେଇକି ତାପରେ ଖାଇବା ପାଇଁ ଯିବା। ତ ବାବାଭାଇ ପୁରା ବସିକି ପୁରା ରେଷ୍ଟ ନେଉଛି। ଦେଖନ୍ତୁ, ବାବାଭାଇ ପୁରା ବସିକି ପୁରା ରେଷ୍ଟ ନେଉଛି। ଭାଇ ତା ରିଙ୍ଗ ମୁଡ଼ିକି ନାଇଁ କାଟି କରିଦେଲାନି, ନାଇଁ ରିଙ୍ଗ ମୁଡ଼ିକି ଦେଖିଛ ତ। ଭାଇ, କେତେ ପିସ୍ ରିଙ୍ଗ ମୁଡ଼ା ହେଇଗଲାନି ଭାଇ? ଓ
100ରୁ 99% ହେଇଗଲାଣି।
100ରୁ 99%, ଓ ମାଇ ଗଡ୍! ତ ଦେଖୁଛ ତ, ପୁରା 100ରୁ ମାନେ 99% ପୁରା ମାନେ ରିଙ୍ଗ ମୁଡ଼ିକି ସାରିଲାନି। ତାପରେ ସେ ଜାଲି କରିବ, ଆଉ ସେପଟ ସାଇଡ଼୍ ମାନେ ନ୍ୟୁଟ୍ରାଲ୍ ପାଇଁ ଜାଲି ହେବ, ତ ସେଇଟା କରିବ। ତ ବାବା ଭାଇ ବର୍ତ୍ତମାନ ଖାଇବା ପାଇଁ ବର୍ତ୍ତମାନ ବାହାରି ପଡ଼ିଛି। ମୁଣ୍ଡରେ ଆଉ ବାଳ ନାହିଁ, କାହିଁକି ନା ନଣ୍ଡା ହେଇଯାଇଛି। ପଇସା ପତ୍ର ବେଶୀ ହେଇଯାଇଛି ନା, ସେଥିପାଇଁ ନଣ୍ଡା ହେଇଯାଇଛି ନା କିଛି?
ହଁ।
ହଁ, ହଉ, ତ ତାହେଲେ ବର୍ତ୍ତମାନ ଖାଇବା ପାଇଁ ବର୍ତ୍ତମାନ ଯିବା। ତ ଚାଲ, ଆଉ ବେଶୀ ଡେରି କରିବାନି, ଯାଇକି ଖାଇଦେବା, ଠିକ୍ ଅଛି। ତ ଚାଲନ୍ତୁ, ଯାଇ ଖାଇବା ପରେ ଦେଖିବା। ତ ଗାଇସ୍, ବର୍ତ୍ତମାନ ଖାଇବା ପାଇଁ ବର୍ତ୍ତମାନ ବସିଛେ। ବର୍ତ୍ତମାନ ଦେଖନ୍ତୁ, ପୁରା ମୋର ଏ ଅଛି ମୁଢ଼ି, ଆଳୁଦମ, ପିଆଜ, ଆଉ ସେପଟରେ ଆମର ବଡ଼ ଭାଇର ହେଲା କ'ଣ ରୁଟି, ଆଉ ବାବା ଭାଇର ଭଜା, ଆଳୁଦମ।
ଖଟା ବିଲାତି ସେଇ ଯେତେବେଳେ ବର୍ଷା
ଆଳୁଦମ ତ ନାହିଁ, ଭଜା ଖାଲି ଅଛି, ପିଆଜ ଅଛି, ଆଉ ସେ ଭାଇଙ୍କର ତାର ବିଲାତି ଚଟୁଣି ହେଲା।
କଦଳୀ ଆଳୁ ଭଜା।
ତ ସମସ୍ତେ ମିଶିକି ତ ବର୍ତ୍ତମାନ ଘାଣ୍ଟିକି ପୁରା ଖାଇଦେବା ପୁରା ଅଲଗା ରେଟ୍ରେ, ଠିକ୍ ଅଛି। ତ ତାପରେ ଆମର କଥା ହେବା, ହେଲା। ତ ଖାଇସାରିଲା ପରେ କାମ ଦେଖିବା। ତ ବର୍ତ୍ତମାନ ଆଗ ପେଟ, ତାପରେ ଯାଇ ଯା କଥା, ଠିକ୍ ଅଛି। ତ ବର୍ତ୍ତମାନ ଗାଇସ୍, ଆସିକି ଖାଇଦେଇକି ଆସିକି ବର୍ତ୍ତମାନ କାମରେ ବର୍ତ୍ତମାନ ଲାଗିଗଲୁ। ତ ଭାଇ ବି ବର୍ତ୍ତମାନ ଯୋଡ଼େଇ କରିବ ବର୍ତ୍ତମାନ, ଠିକ୍ ଅଛି। ତ ବର୍ତ୍ତମାନ ଆମେ କାମ କରିବା। ତ ଏଇଟା ଯୋଡ଼େଇ ବର୍ତ୍ତମାନ ହେବ ଏବେ। ତ ଆମେ ଯୋଡ଼େଇ କରିସାରେ ତାପରେ କଥା ହେବା। ତ ବର୍ତ୍ତମାନ ପାଇଁ ଇଏ ହେଉଛି ପନିର, ଏହାକୁ କାନ୍ଥ ସାଇଡ଼୍ରେ ମାରିଦେବା, ତାପରେ କାମରେ ଲାଗିବା, ଠିକ୍ ଅଛି। ଦେଖନ୍ତୁ କେମିତିଆ ହେଉଛି କାମଟା ବର୍ତ୍ତମାନ କାମ। ଆଜି ପାଗଟା ବି ପୁରା ଖରା, ଗରମ ବି ହେଉଛି ଆଜି। ମସଲା ଠିକ୍ ଅଛି, କାମ ଚାଲୁ।
ଦେଖନ୍ତୁ, ଆମର ବଡ଼ ମିସ୍ତ୍ରୀ କେମିତି ଯୋଡ଼େଇ କରୁଛନ୍ତି ଆଉ ସାନ ମିସ୍ତ୍ରୀ ଇଟା ବସାଉଛନ୍ତି। ଆମର ଭାଇ ଇଟା ଛାଡ଼ୁଛନ୍ତି।
ସବୁଠୁ ସାନ ମୁଁ।
ହଁ, ଆମର ଲେବର ଭାଇ ଦୁଇ ଜଣଙ୍କୁ ସମ୍ଭାଳୁଛନ୍ତି।
ବଡ଼ ମିସ୍ତ୍ରୀ।
ଆମ ମିସ୍ତ୍ରୀ, ଆମ ଲେବର ଦୁଇ ଜଣଙ୍କୁ ସମ୍ଭାଳୁଛନ୍ତି। ଦେଖନ୍ତୁ କେମିତି କାମ କରୁଛନ୍ତି। ମିସ୍ତ୍ରୀ ଭାଇ, କେମିତି କାମ ହେଉଛି?
ଚାଲୁ ଚାଲୁ, ଏମିତିକା କାମ ଚାଲୁ, ସସ୍ତା ଚାଲୁ। ତ ବର୍ତ୍ତମାନ ଗାଇସ୍ ଦେଖନ୍ତୁ, ପୁରା ମୁଁ କହିଥିଲି କେତେ ସ୍ପିଡ଼ରେ କାମ ହେଉଛି। ତ ଆମର ପୁରା ଲାଷ୍ଟ ଆମର ସେ ନଡ଼ିଆ ଗଛ ପାଖରୁ ଆମର ଫାଙ୍କାଟା ଅଛି, ସେ ଫାଙ୍କା ପାଖରୁ ଆମର ବର୍ତ୍ତମାନ କାମ ବର୍ତ୍ତମାନ ଏଠିକି ମାନେ ଦେଖନ୍ତୁ, ପୁରା 8ଟା ଫାଣ୍ଡି ପୁରା ଯୋଡ଼ି ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଆମର କ'ଣ କରିବା ନା, ବର୍ତ୍ତମାନ ଇଏ ଯୋଡ଼ି କାମ ସରିଛି, ତ ଆମେ ଆଉ ଛିଡ଼ା ହେବା ନା, ଲେବରକୁ କୁହାହେଇଛି ବର୍ତ୍ତମାନ ମସଲା ପକାଇବ ସେମାନେ। ତ ଆଉ ଆଗକୁ ଅଛି 2ଟା କଲମ ପକାଇବା, ସେପଟ ସାଇଡ଼କୁ ଫର୍ମା ବାନ୍ଧା ସରିଯାଇଛି, ତ 2ଟା କଲମ ପଡ଼ିବ। ଆଉ ଆମେ 2 ଜଣ ମିସ୍ତ୍ରୀ ବର୍ତ୍ତମାନ କ'ଣ କରିବା ନା, ଆମର ଇଏ ନ୍ୟୁଟ୍ରାଲ୍ ପାଇଁ ଆମର ରୋଡ଼ ବାନ୍ଧା ହେବ। ତ ବର୍ତ୍ତମାନ ନ୍ୟୁଟ୍ରାଲ୍ ପାଇଁ ବର୍ତ୍ତମାନ ରୋଡ଼ ବାନ୍ଧିବା, ତ ତା ପାଇଁ ବର୍ତ୍ତମାନ କାମରେ ଲାଗିଛି। ସେଥିପାଇଁ ଆମର ଭାଇ ଜଣେ ଯାଇଛି ଆମର ରୋଡ଼ ଆଣିବା ପାଇଁ। ତ ବର୍ତ୍ତମାନ ରୋଡ଼ ଆଣିକି ପକେଇକି, ତ ଆମର ରିଙ୍ଗ ବି ମୁଡ଼ା ସରିଯାଇଛି। ତ ଆମେ ବର୍ତ୍ତମାନ ରିଙ୍ଗ ଆଣିକି ବର୍ତ୍ତମାନ ଜାଲି ଆମେ ବାନ୍ଧିବା, ଠିକ୍ ଅଛି। ତ ଆମେ ଜାଲି ବାନ୍ଧେ କେତେ ବାଟ କିସ କାମ ହେଉଛି ଚାଲନ୍ତୁ ଦେଖିବା। ତାପରେ ଆମର ଢଳେଇ ଅଛି, କଲମ ଢଳେଇ 2ଟା ଢଳେଇ ଢାଳିକି ତାପରେ ଜାଲି ପାଖରେ ଲାଗିଯିବା, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଜାଲିଟାକୁ ଟିକେ ବାନ୍ଧିଦେବା। ତ ଚାଲନ୍ତୁ କେମିତିକା କିଛି ଆମର ଜାଲି ବାନ୍ଧା ହେଉଛି, ତ ଆପଣମାନେ ବି ଶିଖିବେ, ଦେଖିକି ଶିଖିବେ, ଠିକ୍ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଆମର ଜାଲି ପାଇଁ ବର୍ତ୍ତମାନ ଆମର ରଡ଼୍ ପଡ଼ିଯାଇଛି। ତ ଆମର ସେପଟ ସାଇଡ଼୍ରେ ଦେଖନ୍ତୁ, ଆମର ସେ ଦୂରରେ ଅଛି, ତ ସେମାନେ ସେପଟେ ମସଲା ପକାଉଛି। ତ ଏପଟେ ଆମର ବର୍ତ୍ତମାନ ଜାଲି ପାଇଁ ଆମର ରଡ଼୍ ବାନ୍ଧିବା। ତ ମିସ୍ତ୍ରୀ ଭାଇ ସେପଟେ ଯାଉଛି, ବର୍ତ୍ତମାନ ରିଙ୍ଗ ସେପଟ ସାଇଡ଼୍ରେ ପୁରେଇବ। ତ ଏପଟ ସାଇଡ଼୍ରୁ କିଛି ଦିଆହେଇଛି ରିଙ୍ଗ, ତ ସେପଟ ସାଇଡ଼୍ରୁ କିଛି ରିଙ୍ଗ ଆସିବ ହେଲା। ବାବାଇ ଆମର ସେପଟରୁ ଆସୁଛି, ଆମର ବାଲି ଆଉ ଚିପ୍ସ ପକେଇକି ସେପଟରୁ ଆସୁଛି, କାହିଁକିନା ଆମର ସେପଟେ ହେବ ଆମର କଲମ ଢଳେଇ ହେବ, ତ ସେପଟ ସାଇଡ଼୍ର କାମ ଅଛି। ତ ବର୍ତ୍ତମାନ ଆମେ ଏଇଟାକୁ ବାନ୍ଧିକି ଆଜି କମ୍ପ୍ଲିଟ୍ କରିବା। ଏଇଟାକୁ କମ୍ପ୍ଲିଟ୍ କରିକି 2ଟା କଲମ ପକେଇକି ତାପରେ ଘରକୁ ଯିବା, ଠିକ୍ ଅଛି। ତ ତା ଆଗରୁ ଆମର ଯୋଡ଼େଇ କାମ ସରିଯାଇଛି, ତ ଏବେ ଆମର ଏଇଟାକୁ ବାନ୍ଧା ହେବ। ତ ଚାଲନ୍ତୁ ଆଉ ବେଶୀ ଡେରି କରିବାନି, ଯାଇକି ବର୍ତ୍ତମାନ ଡାଇରେକ୍ଟ ଜାଲି ବାନ୍ଧା ପାଖରେ ଏକାଥରେ ଦେଖାବା, ଠିକ୍ ଅଛି। ତ ଆଉ ବେଶୀ ଡେରି କରିବାନି, ତ ଚାଲନ୍ତୁ। ବର୍ତ୍ତମାନ ଗାଇସ୍ ଆମର ବାଭାଇ ଆଉ ବଡ଼ ଭାଇ ବର୍ତ୍ତମାନ ବସିକି ଆମର ରିଙ୍ଗ ବର୍ତ୍ତମାନ ବାନ୍ଧିବ ଜାଲି ପାଇଁ। ତ କେମିତିକା ବର୍ତ୍ତମାନ ମାନେ ବାନ୍ଧା ହେଉଛି, କିଏ ପ୍ରୋସେସିଂର ହେଉଛି, ତ ଚାଲନ୍ତୁ ବାଭାଇ କ'ଣ ମାନେ ନୂଆ ନୂଆ କରିକି ବାଭାଇ ବର୍ତ୍ତମାନ ମିସ୍ତ୍ରୀ କାମ କରୁଛି ନା, ତ ସେ କେମିତିକା ବାନ୍ଧୁଛି ଥରେ ଦେଖିବା, ଠିକ୍ ଅଛି। ତ ତା ମୁହଁ ଟିକେ ଦର୍ଶନ କରିବା ଆଉ କେମିତିକା ରୋଡ଼ ବାନ୍ଧୁଛି ଦେଖିବା, ଠିକ୍ ଅଛି। ତ ଆଉ ବେଶୀ ଡେରି କରିବାନି, ଚାଲନ୍ତୁ ଦେଖିବା। ବାଭାଇ ବର୍ତ୍ତମାନ ମାନେ ରୋଡ଼ ବାନ୍ଧା ଷ୍ଟାର୍ଟ କରିଦେଇଛି। ତ ବର୍ତ୍ତମାନ ଆମର ସେତେ ବାଟ ତ ମାନେ ଦେଖନ୍ତୁ ପୁରା ସେପଟରୁ ପୁରା ବାନ୍ଧିକି ବର୍ତ୍ତମାନ ଏଠି ଯା ମୁଁ ଆସିଛି, ପୁରା ସାଇଜ୍ରେ ହେଇଛି। ତ ଏପଟେ ବର୍ତ୍ତମାନ ବାଭାଇ ବର୍ତ୍ତମାନ ବାନ୍ଧିବ। ତ ନୂଆ ନୂଆ ମିସ୍ତ୍ରୀ ବର୍ତ୍ତମାନ କେର କ'ଣ ବାନ୍ଧୁଛି ଦେଖିବା। ଯେତେ ଶୀଘ୍ର ଏଇ ଜାଲିଟା ବାନ୍ଧା ସରିବ, 40 ଫୁଟ ଅଛି ଲମ୍ବା ଏଇଟା, ତ ଏଇ ଜାଲିଟା ଯେତେ ଶୀଘ୍ର ବାନ୍ଧିବ ସେତେ ଶୀଘ୍ର ଘରକୁ ଯିବ, ଠିକ୍ ଅଛି।
ନୂଆ ନୂଆ ମିସ୍ତ୍ରୀ।
ତ ଭାବୁଥିଲେ ଆମର ହେଲା ଖୁଦିଆ ଭିତରେ ବସିକି ଆଖି ଦୌଡ଼ୁଛି, କାହିଁକି ନା ତାକୁ ନିଦ ଆସିଲାନି ବସି ବସିକି।
ଘରକୁ ଯିବା ଟାଇମ୍ ହେଲା।
ହଁ, ସେ ତ ଘରକୁ ଯିବ ନା, ସେଥିପାଇଁ ବସିଛି। ପୁରା ପୁରା କାଢୁଆ ମାନେ ପୁରା ଚାଲିଛି, ପୁରା ଆସିକି ପୁରା ମଜାମସ୍ତି ହେଉଛି, କାମ ଚାଲିଛି। ତ ବାବାଇ ପୁରା ସାଇଜରେ ପୁରା ବାନ୍ଧିବ। କେତେ ଇଞ୍ଚରେ କେତେ ଇଞ୍ଚ ବାନ୍ଧୁଛ? 6 ଇଞ୍ଚରେ। ଏଇଟା ତ ଜଣା ପଡ଼ୁଛି କ'ଣ 8 ଇଞ୍ଚ ଉପରେ ହେଇଗଲାନି। ପୁରା ସାଇଜରେ ପୁରା ବାନ୍ଧ। ତ ପୁରା ସାଇଜରେ ପୁରା ବାନ୍ଧ, ତ ପୁରା 90 ଡିଗ୍ରୀ ପୁରା ସିଧା ରହିବା ଦରକାର। ଚାଲ। ହଁ,
ଜଣେ ଖାଲି ମସଲା ଦେଲା, ଜଣେ ଦି ଜଣ ଦିଟା ଭାତ ଦେଲା।
କାମ ଲାଇନ୍ ଲାଇନ୍।
ପୁରା ଲାଇନରେ, ପୁରା କାମ ପୁରା ଲାଇନରେ କରିବ, ପୁରା ଠିକ୍ ଅଛି ହେଲା।
ଦି ଜଣ।
ତ ପୁରା ସାଇଜରେ କର, ଠିକ୍।
ଘଣ୍ଟରେ ଏକଲା ଧରିଛି ନା କିସ କରୁଛି?
ଠିକ୍ ଅଛି। ତ ବର୍ତ୍ତମାନ ଆମର ଏଇଟା ବର୍ତ୍ତମାନ ବାନ୍ଧା ଚାଲୁ। ତ ଏପଟରୁ ପୁରା ଦେଖନ୍ତୁ, ପୁରା ଏଇଠୁ ଆମର 40 ଫୁଟ ଅଛି ଗୋଟେ ରୋଡ଼। ତ 40 ଫୁଟ ପୁରା ବାନ୍ଧା ସରି ଆସିଲାନି ସେପଟୁ, ଖାଲି ଆଉ ଏତିକି ବାକି ଅଛି। ଏଇଟା ବାନ୍ଧା ସରିଲା ପରେ ଆମର ବର୍ତ୍ତମାନ ଘରକୁ ଯିବା। ତ ଯେତେ ଶୀଘ୍ର ସରିବ ଆମର ସେତେ ଶୀଘ୍ର ଯିବା, ଠିକ୍ ଅଛି। ତ ଚାଲନ୍ତୁ,
ଯୋଡ଼େଇ ବି ହେଲା।
ଆଜିକା ପାଇଁ ଏତିକ, ରୋଡ଼ ବାନ୍ଧା କାମ ଅଛି, ତ ଏଇଟା ସରୁ।
ସେଇଟା ଯୋଡ଼ି କରି।
ତ ଗାଈ ସେତେବେଳେ କାମରୁ ଆସିକି ଆଉ ଟାଇମ୍ ମିଳିନି, ଭାତ ଖାଇକି ଶୋଇଯାଇଥିଲି। ତ ଏବେ ବିକାଳେ ବିକାଳେ ବ୍ଲଗ୍ଟି ଷ୍ଟାର୍ଟ ମାରିଦେଇଛୁ। ତ ଆଉ ବେଶୀ କିଛି ନାହିଁ। ତ ଆପଣମାନଙ୍କ ପାଇଁ କେମିତିକା କାମଟା ହେଉଛି, ତ କ'ଣ କ'ଣ କାମ ହେଇଛି, ତ ଆପଣମାନେ ଦେଖନ୍ତୁ, ଶିଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ମନେ କରିକି ଟିକେ କମେଣ୍ଟ କରନ୍ତୁ, ବୁଝିଲେ? ଠିକ୍ ଅଛି, ଜୟ ଜଗନ୍ନାଥ।